ପରମାଣୁ ଅସ୍ତ୍ର ପରୀକ୍ଷା କରୁଛି ପାକ୍। ବ୍ୟୁରୋ ରିପୋର୍ଟ। ଲୁଚି ଛପି କରୁଛି ଏମିତି, 1998 ପରଠାରୁ ଜଣାଇ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଦାବି ସାରା ବିଶ୍ୱର ସୁରକ୍ଷା ଏଜେନ୍ସିଗୁଡ଼ିକୁ ଚିନ୍ତାରେ ପକାଇ ଦେଇଛି। ତେବେ ଟ୍ରମ୍ପଙ୍କ ଏହି ଦାବିକୁ ଯାଞ୍ଚ କରାଯାଇ ନଥିଲେ ମଧ୍ୟ ତାଙ୍କର ଏହି ମତ ଅତ୍ୟନ୍ତ ସମ୍ବେଦନଶୀଳ ସମୟରେ ଆସିଛି। ଟ୍ରମ୍ପ କହିଛନ୍ତି, ରୁଷ, ଚୀନ, ଉତ୍ତର କୋରିଆ ଏବଂ ପାକିସ୍ତାନ ପରମାଣୁ ପରୀକ୍ଷଣ ଜାରି ରଖିଥିବା ବେଳେ ଆମେରିକା ଆଉ ଚୁପ୍ ହୋଇ ବସିବ ନାହିଁ। ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି, ରୁଷ ପରୀକ୍ଷଣ କରୁଛି, ଚୀନ ମଧ୍ୟ କରୁଛି, ପାକିସ୍ତାନ ବି ଏହା କରୁଛି, କିନ୍ତୁ ସେମାନେ ଏହାକୁ ଖୋଲାଖୋଲି ଭାବରେ ପ୍ରକାଶ କରୁନାହାନ୍ତି। ସେମାନେ ଅଣ୍ଡରଗ୍ରାଉଣ୍ଡ ଟେଷ୍ଟ କରୁଛନ୍ତି, ତେଣୁ ବାହାରେ କେହି ଜାଣିପାରୁନାହାନ୍ତି। କିନ୍ତୁ ଆମେ କରୁନାହୁଁ ଏବଂ ଏବେ ଆମକୁ ମଧ୍ୟ କରିବାକୁ ପଡ଼ିବ ବୋଲି ଖୋଲାଖୋଲି ଟ୍ରମ୍ପ କହିଛନ୍ତି। ତେବେ ପାକିସ୍ତାନକୁ ନେଇ ଟ୍ରମ୍ପଙ୍କ ଏହି ଦାବି ଏବେ ପ୍ରଶ୍ନ ଉଠାଇଛି, କାରଣ ମେ ମାସରେ ପାକିସ୍ତାନ ଲଗାତାର 3 ଦିନ ଧରି ଭୂମିକମ୍ପର ଶିକାର ହୋଇଥିଲା। ସେତେବେଳେ ମଧ୍ୟ ପ୍ରଶ୍ନ ଉଠିଥିଲା ଯେ ପାକିସ୍ତାନ ପରମାଣୁ ପରୀକ୍ଷଣ କରୁଛି କି, ଯାହା ଭୂମିକମ୍ପର କାରଣ ହେଉଛି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ଆମେରିକା ଏକ ଓପନ୍ ସୋସାଇଟି, ଯେଉଁଠି ଲୋକେ ମୁକ୍ତ ଭାବରେ ପ୍ରଶ୍ନ କରନ୍ତି ଆଉ ଗଣମାଧ୍ୟମ ରିପୋର୍ଟ କରନ୍ତି। କିନ୍ତୁ ଅନ୍ୟ ଦେଶଗୁଡ଼ିକ ଲୁଚି ଲୁଚି ପରମାଣୁ ପରୀକ୍ଷା କରୁଛନ୍ତି। ଅନ୍ୟମାନେ ଯଦି କରୁଛନ୍ତି, ତେବେ ଆମେ କାହିଁକି ନୁହେଁ? ଆମ ପାଖରେ ଅନ୍ୟ ଦେଶ ଅପେକ୍ଷା ଅଧିକ ପରମାଣୁ ଅସ୍ତ୍ର ରହିଛି। ମୁଁ ନିରସ୍ତ୍ରୀକରଣକୁ ନେଇ ରୁଷ ଏବଂ ଚୀନ ସହିତ କଥା ହୋଇଛି, କିନ୍ତୁ ସେମାନେ ଯଦି ଟେଷ୍ଟ କରୁଛନ୍ତି, ତେବେ ଆମେ କାହିଁକି ବନ୍ଦ କରିବା ବୋଲି ଟ୍ରମ୍ପ କହିଛନ୍ତି। ତେବେ ଟ୍ରମ୍ପଙ୍କ ଏହି ମତ ଏପରି ଏକ ସମୟରେ ଆସିଛି, ଯେତେବେଳେ ସେ ପ୍ରତିରକ୍ଷା ବିଭାଗକୁ ତୁରନ୍ତ ପରମାଣୁ ପରୀକ୍ଷଣ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି।